ଆମର ଆଜି ସାଉଥ୍ ଇଷ୍ଟ ଜୋନ୍ରେ 7ଟା କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ଆମର ଝାରପଡ଼ା, ଆମର କଳ୍ପନା ଫ୍ଲାଟ୍, ୟୁନିଟ୍ 9, ୟୁନିଟ୍ 2, କଂଗ୍ରେସ ଭବନ ପଛପଟେ ଯେଉଁ ଫ୍ଲାଟ୍ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ସେଠି କରାହେଇଛି 7ଟା। ଆମର ଆଜି 3ଟା ବସ୍ତିରେ ଯାଇଛନ୍ତି ଆମର ଭ୍ୟାକ୍ସିନ୍ ଟିମ୍। ବସ୍ତି ସ୍ଲମ୍ ଏରିଆରେ ଭ୍ୟାକ୍ସିନ୍ ଦିଆହେଉଛି। ଆମର ଟେଷ୍ଟିଂ ଟିମ୍ ମାନଙ୍କୁ ବି ସେଠି ପଠାହେଉଛି। ଯେଉଁଠି ଭ୍ୟାକ୍ସିନ୍ ଦିଆହେଉଛି, ସେଠି ଟେଷ୍ଟିଂ ଟିମ୍ ବି ଅଛନ୍ତି, ସେ ଟେଷ୍ଟ ବି ସେଠି କରୁଛନ୍ତି। ଶୁଣନ୍ତୁ, ଯେଉଁମାନେ ହୋମ୍ ଆଇସୋଲେସନ୍ ସେ ଦରକାର, ଯାହାର ନାହିଁ ସିମ୍ପଟମ୍ ନାହିଁ, ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ହୋମ୍ ଆଇସୋଲେସନ୍ ଘରେ ରଖିବା ପାଇଁ କହୁଛୁ, ସେଥିପାଇଁ କଣ୍ଟେନମେଣ୍ଟ କରାହେଉଛି। ଆଉ ଯାହାର ସିମ୍ପଟମ୍ ଆସୁଛି, ଯାହାର ଜ୍ୱର ହେଉଛି, ଯିଏ ଟିକେ ସିରିୟସ୍ ଅଛି, ତାକୁ ଆମେ ନେଇକି ହସ୍ପିଟାଲକୁ ଆଡ଼ମିଟ୍ କରୁଛୁ। ହେଲା ମାନେ ଆମେ ସାଙ୍ଗେ ସାଙ୍ଗେ ଯାହା ଆମକୁ ନିର୍ଦ୍ଦେଶ ଆସିବ, ଆମେ ସାଙ୍ଗେ ସାଙ୍ଗେ ତାକୁ ପଦକ୍ଷେପ ନେବୁ ଆଉ ସରକାର ଯାହା ଗାଇଡ଼ଲାଇନ୍ ପଠାଇବେ, ସେଇ ହିସାବରେ ଆମେ କାମ କରିବୁ। ସେଇଥିପାଇଁ ତ ସମସ୍ତଙ୍କୁ ଯାଇକରି ଆମର ଏନଫୋର୍ସମେଣ୍ଟ ଟିମ୍ ଏବେ କାଲି ସାର୍ କମିଶନର ସାର୍ ଆମର ଯେଉଁ ଗୋଟେ ଗୋଟେ ଥିଲା, ଆଉ ଗୋଟେ ଗୋଟେ ଟିମ୍ ଆମକୁ ବଢ଼େଇ ସାରିଲେଣି। ସକାଳ ବେଳେ ଗୋଟେ ଟିମ୍ କରାହେଉଛି, ଉପର ବେଲା ଗୋଟେ କରାହେଉଛି, ରାତିରେ ମାନେ ତିନି ତିନିଟା ଟିମ୍ ବି ଆମକୁ ପଠେଇ ସାରିଲେଣି। ସବୁଠି ଆମେ ଯାଇକି ବାପୁଜୀ ନଗର, ଶହୀଦ ନଗର, ସତ୍ୟନଗର, ଯେଉଁଠି ଗହଳି ହେଉଛି, ସନ୍ଧ୍ୟାରେ ଦେଖିବେ ସବୁ ଜାଗା ମାନେ ଏନଫୋର୍ସମେଣ୍ଟ ଟିମ୍ ଯାଉଛନ୍ତି। ସେମାନେ ଯାଇକି ସୋସିଆଲ ଡିଷ୍ଟାନ୍ସ ପାଳନ କରିବା ପାଇଁ କହୁଛନ୍ତି, ମାସ୍କ ପିନ୍ଧିବା ପାଇଁ କହୁଛନ୍ତି। କାଲି ଆମର 18,000 ଟଙ୍କା ଫାଇନ୍ କଟା ହେଇଛି। ସକାଳୁ ଅର୍ଡ଼ର ଆସିଲାଣି। ଆମେ ଆଜି ପାର୍କ ମାନେ ଅଛି, ମନ୍ଦିର ମାନେ, ପାର୍କ ମାନେ, ଯେଉଁଟା ସନ୍ଧ୍ୟାବେଳେ ପାର୍କ ମାନଙ୍କୁ ବି ଆମେ ଯାଇକି ଆଜି ସମସ୍ତଙ୍କୁ ବୁଝେଇବୁ, ଏଭିକ୍ସନ୍ କରିବୁ, ଦରକାର ପଡ଼ିଲେ ସେମାନଙ୍କୁ ପାର୍କରୁ ବାହାର କରିବୁ। ନାଇଁ, କରାହେଉଛି। ଦେଖନ୍ତୁ, ଆଜି ମୁଁ ଯାଇକି ଆମର ବେଞ୍ଚମାର୍କ କ୍ଲାସେସ୍ ବୋଲିକିରି ଗୋଟେ ଆମେ ଖବର ପାଇଲୁ, ସେଠି ତାଙ୍କର ଗୋଟେ ନ୍ୟୁ ଇୟର୍ ପାର୍ଟି କରିବାର ଥିଲା ବୋଲି ଆମେ ଖବର ପାଇଥିଲୁ। ତା ସେମାନେ ପାର୍ଟି କରିବା ପୂର୍ବରୁ ଆମେ ତାକୁ ସେ ଯାଇକି ସିଲ୍ କରିସାରିଲୁଣି।